ମତେ କଣ କହୁଛ କି? ଆଲୋ, ତମେ ମୋର ନିଜ ବୋହୂ ଦିଟା କଟି ଛକି ପାଞ୍ଜି ମୋ ପାଖରେ କଣ ହଉଛ?
ଆକ୍ଚୁଆଲି ମା, କଥା କଣ କି, ଆଉ 2 ମାସ ଗଲେ ତ ମୁଁ ଲଣ୍ଡନ ଫେରିଯିବି, ଆଉ ତା ଭିତରେ ଯଦି
ଆପଣ ଯଦି ତା ଭିତରେ ଶ୍ୱଶୁରଙ୍କୁ କହି ଜାଗା ବଣ୍ଟାବଣ୍ଟି କରିଦିଅନ୍ତେ, ଭଲ ହୁଅନ୍ତା।
କଣ କହିଲ? ଜାଗା ବଣ୍ଟାବଣ୍ଟି କଣ ପାଇଁ?
ଦେଖନ୍ତୁ ମା, ଜେଗା ବଣ୍ଟା ବଣ୍ଟି କରିଦେଲେ ସୁବିଧା ଆମ ପାଇଁ କି।
ଶ୍ୱଶୁରଙ୍କ ଦେହ ତ ସିରିୟସ ହେଇଗଲାଣି, ଆପଣଙ୍କ ଦେହ ବି ଖରାପ ହେଇ ଆସିଲାଣି। ଏବେଠାରୁ ଜାଗା ବଣ୍ଟାବଣ୍ଟି ନ କଲେ କେମିତି କଣ ହବ?
ଆଚ୍ଛା, କଥା ତାହେଲେ ଏଠି।
ସେଥିଲାଗି ତ କହୁଛୁ, ଦି ଭାଇ ଅଛନ୍ତି, ଜେଗା ବଣ୍ଟା ବଣ୍ଟି କରିଦେଲେ ଆମେ ଆମ ବାଟରେ ଟିକେ ସୁଖ ଶାନ୍ତିରେ ରହିବୁ ଆଉ।
ଆଲୋ ମା, ତମେ ଜେଗା ଯେତେବେଳେ ବଣ୍ଟାବଣ୍ଟି କରୁଛ କର, ଆମେ ବୁଢା ବୁଢୀ ବଞ୍ଚିଥିବା ପରେ ଟିକେ ମିଶିକିରି ରୁହ।
ନାଇଁ ମା, ସେମିତି ହେଇପାରିବନି। ଲଣ୍ଡନ ପଳେଇଲେ ମତେ ଆସିକି ଏଠି ଆଙ୍କ ସହିତ ଆଡଜଷ୍ଟ କରିକି ରହିହେବନି। ଆପଣ ଟିକେ କଥାକୁ ବୁଝନ୍ତୁ, ଜେଗା ବାଡି ଅଲଗା କରିଦିଅନ୍ତୁ ମା।
ହଁ ମା, ଆପଣଙ୍କର କିଛି ରହିବାରେ ଅସୁବିଧା ହବନି ମ। ତା ପାଖରେ 15 ଦିନ, ମୋ ପାଖରେ ବି 15 ଦିନ।
ବା ବା ବା, ପୁଅ ଜନ୍ମ କରିକି ଆମ ଜୀବନ ତ ଧନ୍ୟ ହେଇଗଲା। ଆଉ ଜମି ଭାଗ ବାଣ୍ଟ କଲ, ଲାଷ୍ଟକୁ ଆମକୁ ବି ଭାଗ ବାଣ୍ଟ କଲ। ସତରେ ବିଧିର ବିଧାନ ପୁରା ଠିକ।
ମାନେ?
ଆଲୋ ମା, ଆମେ ଯେତେବେଳେ ବୁଢା ବୁଢୀ ମରିଯିବୁ, ଆମକୁ ମଶାଣିରେ ପୋଡ଼ି ଦେଇକି ଆସିଲା ପରେ ସମସ୍ତେ ତ ଗାଧେଇବ।
ହଁ, ଗାଧେଇବନି କେମିତି? ନହେଲେ ବା ଖରାପ ଶକ୍ତି ଦେହରେ ପଳେଇ ଆସିବେ, ଘରେ ସେ ଦୃଷ୍ଟି ପଇଲେ ଘରର କ୍ଷତି ହବ।
ତା ସହିତ ତ ଆମ ଜିନିଷ ପତ୍ର ସବୁ ମଶାଣିରେ ଫୋପାଡ଼ି ଦେଇ ଆସିବ।
ହଁ।
ଆଉ ଗୋଟିଏ କାମ କରିବ, ଆମ ଜମି ବାଡି, ସୁନା ଗହଣା, ଟଙ୍କା ପଇସା ସବୁ ନେଇ ପକେଇଦବ।
ହଲୋ ହେଇ, ନାଇଁ ମା, ସେଗୁରା ଏତେ ଦାମୀ ଜିନିଷ, ତାକୁ କଣ ପକେଇ ହବ?
ହଁ, ସେଗୁଡାକ ଏତେ ମୂଲ୍ୟବାନ ଜିନିଷ।
ହଁ, ସେଗୁଡାକ ସବୁ ମୂଲ୍ୟବାନ ଜିନିଷ, ତାଙ୍କ ଆଗରେ ଆମେ କଣ? ଆଲୋ ମା, ଏଇଟା ତ କଳିଯୁଗ, ଆମ ମୂଲ୍ୟ ତମ ପାଖରେ କଣ? ସେଇ ସୁନା ଗହଣା, ଜମି ବାଡି କି ଟଙ୍କାକୁ ଧରି ବସି ଥାଅ। ହଉ, ବାପାଙ୍କୁ କହିକି ତମ ଜମି ବାଡି ବଣ୍ଟା କରେଇ ଦେବେ।